ଉପନିର୍ବାଚନ ହେଉଛି। ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ବିଧାୟକ ଥିବା ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ଯୋଗୁଁ ଉପନିର୍ବାଚନରେ ଠିଆ ହୋଇଛନ୍ତି ପ୍ରତିପକ୍ଷ ଦଳରୁ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଜୟ ଢୋଲକିଆ। ଘର ଘର ବୁଲି ଭୋଟ ମାଗୁଛନ୍ତି ଜୟ ଢୋଲକିଆଙ୍କର ପତ୍ନୀ ଏବଂ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପତ୍ନୀ। ଯେତେବେଳେ ଗୋଟେ ସମବେଦନାର ସୁଅ ତିଆରି ହୋଇସାରିଛି ନୂଆପଡ଼ାରେ, ଲୋକମାନେ ବୁଝି ଯାଇଛନ୍ତି ବିଜୁ ଜନତା ଦଳ ତରଫରୁ ଅଣଦେଖା କରାଯାଇଛି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ଏବଂ ତାଙ୍କ ପରିବାର ପ୍ରତି। ସମବେଦନା ବଢ଼ିବ ନା କମିବ? ଯେତେବେଳେ ସମବେଦନା ବଢ଼ି ଚାଲିଛି ଢୋଲକିଆ ପରିବାର ସପକ୍ଷରେ, ସେତେବେଳେ ନବୀନ ପଟ୍ଟନାୟକ ବ୍ୟବହାର କରୁଛନ୍ତି ବେଇମାନ ଭଳି ଶବ୍ଦ ଢୋଲକିଆ ପରିବାର ବିରୋଧରେ। ଏବଂ ବିଜୁ ଜନତା ଦଳର ନେତା ଏବଂ ନେତ୍ରୀ ଯେଉଁମାନେ ପାଣ୍ଡିଆନ ବ୍ରିଗେଡ ନାଁରେ ପରିଚିତ, ସେମାନେ ଶାଣିତ ଆକ୍ରମଣ କରୁଛନ୍ତି ଢୋଲକିଆ ପରିବାରକୁ, ବିଶେଷ କରିକି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପତ୍ନୀ ଏବଂ ତାଙ୍କ ପୁଅକୁ। ଏ କଥାଟିକୁ କିଭଳି ଭାବରେ ନୂଆପଡ଼ାବାସୀ ବରଦାସ୍ତ କରିଥାନ୍ତେ? ଏ କଥା ନୂଆପଡ଼ାବାସୀଙ୍କୁ ପ୍ରଭାବିତ କରିବ ନା ନାହିଁ, କରିଥିବ ନା ନାହିଁ? ଆଉ ଯଦି ପ୍ରଭାବିତ କରିଥିବ, ସେଇ ପ୍ରଭାବର ଫଳ କ'ଣ? ବିଜୁ ଜନତା ଦଳର ବିପୁଳ ପରାଜୟ ନୁହେଁ ତ?